ଏସ୍ସିବିରେ ରୋଗୀଙ୍କ ସହ ଦୁଷ୍କର୍ମ କଲା ନାଳୁଆ ଡାକ୍ତର। ଟେଷ୍ଟ ବେଳେ ଦୁଷ୍କର୍ମ କରିଲା ନାଳୁଆ ଡାକ୍ତର। ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଡାକ୍ତର ଗିରଫ। କାର୍ଡିଓଲୋଜି ବିଭାଗର ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କଲା ମଙ୍ଗଳବାର ପୋଲିସ। କାର୍ଡିଓଲୋଜି ବିଭାଗର ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କଲା ମଙ୍ଗଳାବାଗ ପୋଲିସ। ଇକୋ ଟେଷ୍ଟ ବେଳେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କ ବିରୋଧରେ ଏପରି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଚିକିତ୍ସା ବାହାନାରେ ଡାକ୍ତର ଜଣକ ରୋଗୀଙ୍କୁ ଦୁଷ୍କର୍ମ କରିବା ସବୁଠୁ ଲଜ୍ଜାର ବିଷୟ, କାହିଁକିନା ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନର ଦର୍ଜା ଦିଆଯାଇଥାଏ। ତେବେ ଆଗାମୀ ଦିନରେ ଲୋକ ଡାକ୍ତରଙ୍କ ନିକଟକୁ ଯିବାକୁ ଡରିବେ। କାହାକୁ ବିଶ୍ୱାସ କରିବେ? ଯିଏ ଲୋକଙ୍କ ନିଶ୍ୱାସ ଫେରାଇ ଦିଏ, ସେ ଏପରି କରିଲେ ଲୋକେ କାହାକୁ ବିଶ୍ୱାସ କରିବେ, ତାକୁ ନେଇ ସାଧାରଣରେ ପ୍ରଶ୍ନ। Bureau report, Jagruti live media.